ଆପଣମାନେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଆପଣମାନଙ୍କ ଭିଡ଼ିଓରେ ଜମା ଫିଲ୍ ହିଁ ଆସୁନି, ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡ ବୋରିଂ ଲାଗୁଛି। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି କି ଆପଣମାନେ ଆପଣମାନଙ୍କ ଭିଡ଼ିଓରେ କେମିତି ସାଉଣ୍ଡ ଇଫେକ୍ଟସ୍ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆମର ବୋରିଂ ଭିଡ଼ିଓ ବି ପୁରା ପ୍ରଫେସନାଲ୍ ଲାଗେ। ତ ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରା A to Z ବୁଝେଇବି କି ଆପଣମାନେ କେମିତି ଆପଣମାନଙ୍କ ବୋରିଂ ଭିଡ଼ିଓକୁ ପୁରା ପ୍ରଫେସନାଲ୍ ବାଲା କରିପାରିବେ। ଆଉ ସାଉଣ୍ଡ ଇଫେକ୍ଟସ୍ ୟୁଜ୍ କରିବାର ମାନେ କମାଲ ହିଁ ହେଇଯାଏ ୟାର, ମାନେ ନର୍ମାଲ୍ ଭିଡ଼ିଓଟାକୁ ଟିକେ ପ୍ରଫେସନାଲ୍ ୱେରେ ସିଏ ମାନେ କନଭର୍ଟ କରିଦିଏ। ଯେମିତିକି ମୁଁ ଯଦି ଖାଲି ଏମିତି ଏବେ କଥା ହିଁ କହୁଥିବି, ତାହେଲେ ମୋ ଭିଡ଼ିଓ ଦେଖିବାକୁ ବୋରିଂ ହିଁ ଲାଗିବ। ତ ଆମେ ଯଦି ସେଠି କିଛି ଭାଇରାଲ୍ ବାଲା ସାଉଣ୍ଡ ଇଫେକ୍ଟସ୍ ୟୁଜ୍ କରିଦେବା, ତାହେଲେ ଆମ ଭିଡ଼ିଓଟା ସେଠି ସୁନ୍ଦର ଲାଗିବ, ମାନେ ପ୍ରଫେସନାଲ୍ ବାଲା ଲାଗିବ ଆଉ ଆମ ଭିଉଅର୍ସମାନଙ୍କୁ ବି ଆମ ଭିଡ଼ିଓ ଦେଖିବାକୁ ଭଲ ଲାଗିବ। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କେମିତି ଆମେ ସାଉଣ୍ଡ ଇଫେକ୍ଟସ୍ ୟୁଜ୍ କରିବା, ସେଇଟା ଆପଣମାନଙ୍କୁ ମୁଁ କହିବି। ତ ସାଉଣ୍ଡ ଇଫେକ୍ଟସ୍ କହିବା ପୂର୍ବରୁ ମୁଁ କହୁଛି, ତ ଏଇ ସାଉଣ୍ଡ ଇଫେକ୍ଟସ୍ ମୁଁ ଇନସର୍ଟରୁ ହିଁ କରେ। ତ ଆପଣମାନେ ଆପଣମାନଙ୍କ ମୋବାଇଲରେ ପ୍ରଥମେ ଇନସର୍ଟ ଆପ୍ ଡାଉନଲୋଡ଼୍ କରିଦିଅନ୍ତୁ। ତ ଡାଉନଲୋଡ଼୍ କରିସାରିଲା ପରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ଇନସର୍ଟ ଆପ୍ରେ କେମିତି ଭାଇରାଲ୍ ବାଲା ସାଉଣ୍ଡ ଇଫେକ୍ଟସ୍ ଆପଣମାନଙ୍କ ଭିଡ଼ିଓରେ ଲଗାଇ ପାରିବେ। ତ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ ମୋ ଫୋନ୍ରେ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖାଉଛି ଯେ ଆପଣମାନେ କେମିତି ଆପଣମାନଙ୍କ ଭିଡ଼ିଓରେ ସାଉଣ୍ଡ ଇଫେକ୍ଟସ୍ ଲଗାଇ ପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ନମସ୍କାର ସାଙ୍ଗମାନେ, ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖାଉଛି।
ଆପଣମାନଙ୍କୁ ଯେମିତିକି କହିଥିଲି, ଆମର ସାଉଣ୍ଡ ଇଫେକ୍ଟସ୍ ୟୁଜ୍ କରିବା ପାଇଁ ଆମର ଇନସର୍ଟ ଆପ୍ ଦରକାର। ତ ଯାହା ପାଖରେ ଇନସର୍ଟ ଆପ୍ ନାହିଁ, ସେମାନେ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତ ଯାହା ପାଖରେ ଅଛି, ସେମାନେ ଓପନ୍ କରନ୍ତୁ। ତ ଏଠି ମୁଁ ଇନସର୍ଟ ଆପ୍ ଓପନ୍ କରୁଛି। ଦେନ୍ ସାଇଡ଼୍ରେ ଯେଉଁ ଆମର ଭିଡ଼ିଓ ବାଲା ଅପସନ୍ ଅଛି, ସେଠି ଆମେ କ୍ଲିକ୍ କରିବା, କାହିଁକିନା ଆମର ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ତ ଆମେ ଭିଡ଼ିଓ ବାଲା ଅପସନ୍ରେ ହିଁ କ୍ଲିକ୍ କରିବା। ତ ଆମେ ଏଠି ନ୍ୟୁ ବାଲା ଅପସନ୍ରେ କ୍ଲିକ୍ କରିକି ଆମର ଯେଉଁ ଭିଡ଼ିଓରେ ସାଉଣ୍ଡ ଇଫେକ୍ଟସ୍ ୟୁଜ୍ କରିବାର ଅଛି, ଆମେ ସେଇଟା ଏଠି ସିଲେକ୍ଟ କରିବା। ତ ମୁଁ ଏଇ ଭିଡ଼ିଓଟା ମୋର ସିଲେକ୍ଟ କରିଦେଲି। ଦେନ୍ ସିଲେକ୍ଟ କରିସାରିଲା ପରେ ଆପଣ ପ୍ରଥମେ ଆପଣଙ୍କର ଭିଡ଼ିଓ ଦେଖିବେ, କେଉଁ କେଉଁ ଜାଗାରେ ଆମର ସାଉଣ୍ଡ ଇଫେକ୍ଟସ୍ ଲଗେଇବାର ଅଛି, ସେଇଠି ଲଗେଇବେ। ନହେଲେ ସାଙ୍ଗେ ସାଙ୍ଗେ ଟିକେ ପରେ ଟିକେ, ଟିକେ ପରେ ଟିକେ, ମାନେ ଛାଡ଼ି, ମାନେ ନ ଛାଡ଼ିକି ସାଙ୍ଗେ ସାଙ୍ଗେ ସାଉଣ୍ଡ ଇଫେକ୍ଟସ୍ ଲଗେଇଦେଲେ ଭଲ ଲାଗିବନି। ଆପଣମାନେ ସବୁବେଳେ ସାଉଣ୍ଡ ଇଫେକ୍ଟସ୍ ମାନେ ଦେଖିକି ଲଗେଇବେ ଆପଣଙ୍କର ଭିଡ଼ିଓ ଅନୁସାରେ। ତ ସାଉଣ୍ଡ ଇଫେକ୍ଟସ୍ ଲଗେଇବା ପାଇଁ ଉପରେ ଯେଉଁ ଆମର ଅଡ଼ିଓ ବାଲା ଅପସନ୍ ଅଛି, ଆମେ ସେଇଠି କ୍ଲିକ୍ କରିବା। ସେଠି କ୍ଲିକ୍ କରିସାରିଲା ପରେ ଆମର ଗୋଟେ ଅପସନ୍ ଆସୁଛି, ଦେଖିପାରୁଥିବ, ଇଫେକ୍ଟସ୍ ବାଲା ଗୋଟେ ଅପସନ୍ ଆସୁଛି, ସେଠି ଆମେ କ୍ଲିକ୍ କରିବା। ଦେନ୍ ସେଠି କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବ, ଏଠି ବହୁତ ସାରା ଆମର ସାଉଣ୍ଡ ଇଫେକ୍ଟ ଏଠି ଆସିଯାଇଛି। ଯେମିତିକି ମୁଁ ଶୁଣଉଛି ଆପଣମାନଙ୍କୁ, ଇଏ ବାଲା, ବବଲ ବାଲା, ବଟନ୍ ବାଲା, ଶୁଣିପାରୁଥିବ, ବହୁତ ସାରା ଅପସନ୍ ଆସିଯିବ। ତ ମୁଁ ଯଦି ମୋର ଏଇ ସାଉଣ୍ଡ ଇଫେକ୍ଟସଟା ୟୁଜ୍ କରିବି, ତାହେଲେ ମୁଁ ପ୍ଲସ୍ ବାଲା ଅପସନ୍ରେ କ୍ଲିକ୍ କରିବି। ଦେନ୍ ପ୍ଲସ୍ ବାଲା ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆମର ସାଉଣ୍ଡ ଇଫେକ୍ଟସଟା ଆଡ଼୍ ହେଇଯାଇଛି। ଦେନ୍ ଆମର ସାଉଣ୍ଡ ଇଫେକ୍ଟସର ସାଉଣ୍ଡଟା ଉପରେ ଯେଉଁ ଗୋଟେ ଭଲ୍ୟୁମ୍ ବାଲା ଅପସନ୍ ଅଛି, ସେଠି କ୍ଲିକ୍ କରିବା। ଦେନ୍ ସେ ଭଲ୍ୟୁମ୍ଟାକୁ ଆମେ 200 କରିଦେବା, କାହିଁକିନା ଆମ ଭିଡ଼ିଓରେ ଏମିତିରେ ବି ବହୁତ ସାରା ସାଉଣ୍ଡ ଥାଏ। ତ ଆମେ ସାଉଣ୍ଡ ଇଫେକ୍ଟସର ସାଉଣ୍ଡଟା ବି ଟିକେ ବଢ଼େଇଦେବା, ନହେଲେ ଭିଡ଼ିଓ ଅନୁସାରେ ଆମର ସାଉଣ୍ଡ ଇଫେକ୍ଟସର ସାଉଣ୍ଡଟା ଶୁଣାଯିବନି। ତ ମୁଁ ଏଠି ବଢ଼େଇ ଦେଉଛି। ତ ଆପଣଙ୍କ ଆକର୍ଡ଼ିଂ ସେଟା ଆପଣମାନେ ଆଡ଼ଜଷ୍ଟ କରିବେ। ମୁଁ ଦେଖାଉଛି କେମିତି ଶୁଣାଯାଉଛି।
ଫିଲ୍ ହିଁ ଆସୁନି, ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡ ବୋରିଂ ଲାଗୁଛି। ତ ମୁଁ
ତ ଦେଖିପାରୁଥିବେ, ମୋର ସାଉଣ୍ଡ ଇଫେକ୍ଟସଟା ଏଇଠି ଶୁଣାଯାଉଛି, ମୋ କଥା ଅନୁସାରେ ସେଟା ଠିକ୍ଠାକ୍ ଶୁଣାଯାଉଛି। ତ ଆପଣମାନେ ଆପଣଙ୍କର ଭିଡ଼ିଓ ଅନୁସାରେ ସେଟାକୁ ଆଡ଼ଜଷ୍ଟ କରିବେ। ତ ମୁଁ ଏଠି ମୋର ସାଉଣ୍ଡ ଇଫେକ୍ଟସଟା ୟୁଜ୍ କରିନେଲି। ଦେନ୍ ଆମେ ଆଉ ଥରେ ଇଫେକ୍ଟସକୁ ଯିବା। ତ ଆପଣମାନେ ଏଇଠି ବହୁତ ସାରା ସାଉଣ୍ଡ ଇଫେକ୍ଟସ୍ ଦେଖିପାରୁଥିବେ, କିନ୍ତୁ ୟାଠୁ ତାରପରେ ବି ଆପଣମାନଙ୍କୁ ଯଦି ଆଉ କିଛି ସାଉଣ୍ଡ ଇଫେକ୍ଟସ୍ ଦରକାର, ଯେମିତିକି ଏଠି ଉପରେ ଆମର ସର୍ଚ୍ଚ ବାଲା ଅପସନ୍ ଅଛି, ଆମେ ସେଠି କ୍ଲିକ୍ କରିବା। ସର୍ଚ୍ଚ ବାଲା ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ବହୁତ ସାରା ଅପସନ୍ ଆସିଯିବ, ଦେଖିପାରୁଥିବ, click, laughter, birthday, car, flash। ତ ମୁଁ ସବୁବେଳେ କ୍ଲିକ୍ ଅପସନ୍ଟା ସର୍ଚ୍ଚ କରେ, କାହିଁକିନା ଏଇଟା ନଥାଏ, ସେଇଠି ଖୋଜିବା ପାଇଁ ପଡ଼େ। ତ ମୁଁ ସର୍ଚ୍ଚ କରିଦିଏ କ୍ଲିକ୍ ବୋଲି। କ୍ଲିକ୍ ବାଲା ସାଉଣ୍ଡ ଇଫେକ୍ଟସଟା ବହୁତ ଭଲ, ମୁଁ ଏଇଟା ସବୁବେଳେ ୟୁଜ୍ କରେ। ମୁଁ ଶୁଣଉଛି, ଶୁଣିପାରିଲେ? ଏଇଟା ମୋତେ ପର୍ସନାଲି ବହୁତ ଭଲ ଲାଗେ, ତ ମୁଁ ଏଇଟା ପ୍ରାୟ ଟାଇମ୍ ୟୁଜ୍ କରେ। ଦେନ୍ ଏଠି ଆମର ବହୁତ ସାରା ଅପସନ୍ ଆସିଯିବ, ଯେମିତିକି ଲାଫ୍ଟର, ଆପଣମାନେ ଲାଫ୍ଟର ବାଲା ବି ଏଇଠି ଦେଇପାରିବେ। ତ ଏମିତି ହିଁ ଆପଣ ଏଠି ସର୍ଚ୍ଚ କରିକି ବି ଦେଇପାରିବେ। ଏଠି ସର୍ଚ୍ଚ ଅନୁସାରେ ଆମର ଯେତିକି ଅଛି। ଦେନ୍ ଆମେ ଏଠି ବ୍ୟାକ୍ କରିବା, ନହେଲେ ଆପଣମାନେ ଏଠି ଖୋଜି ବି ପାରିବେ। ଏଠି ଗୋଟେ ପପୁଲାର ଅଛି, ଦେନ୍ ଗେମ୍ ଅଛି, ଦେନ୍ ଇନଷ୍ଟ୍ରୁମେଣ୍ଟ ଅଛି, ଡ୍ରାମାଟିକ୍, ହରର, ମାନେ ଏଠି ବହୁତ ସାରା ଆସିଯିବ। ମାନେ ଆପଣ ଖୋଜି ଖୋଜି ହିଁ ଥକିଯିବେ ଏଠି ଆମର ଯେତିକି ମାନେ ସାଉଣ୍ଡ ଇଫେକ୍ଟସ୍ ଅଛି। ତ ଏମିତି କିଛି ଆପଣମାନେ ଆପଣଙ୍କ ସାଉଣ୍ଡ ଇଫେକ୍ଟସ୍ ଏଠି ୟୁଜ୍ କରିପାରିବେ। ମାନେ ଏଠି ବହୁତ ସାରା ସାଉଣ୍ଡ ଇଫେକ୍ଟସ୍ ଅଛି, ଆପଣଙ୍କ ଆକର୍ଡ଼ିଂ ଆପଣ ଖାଲି ଶୁଣିଦେବେ ଥରେ, ମାନେ କେଉଁଠି କେଉଁ ସାଉଣ୍ଡ ଇଫେକ୍ଟସଟା ଅଛି, ଦେନ୍ ଆପଣମାନେ ସାଉଣ୍ଡ ଇଫେକ୍ଟସଟା ୟୁଜ୍ କରିପାରିବେ। ଆଉ ସାଉଣ୍ଡ ଇଫେକ୍ଟସ୍ ଗୁଡ଼ାକୁ ଆପଣମାନେ ଆପଣଙ୍କର ଫେଭରେଟ୍ରେ ବି ରଖିପାରିବେ। ଏଠି ଆମେ କ୍ଲିକ୍ କରିବା, ଏଠି ଫେଭରେଟ୍ ବାଲା ଅପସନ୍ରେ କ୍ଲିକ୍ କରିବା। ତ ଫେଭରେଟ୍ ଏଠି ମୁଁ କ୍ଲିକ୍ କରିକି ରଖିଲି, ମାନେ ସାଉଣ୍ଡ ଇଫେକ୍ଟସଟା ଏଟାକୁ କ୍ଲିକ୍ କରିକି ରଖିଲି। କ୍ଲିକ୍ କରିକି ରଖିଲା ପରେ ମୋ ତଳେ ଯେଉଁ ମାନେ ହାର୍ଟ ବାଲା ଗୋଟେ ଅପସନ୍ ଅଛି, ସେଠି କ୍ଲିକ୍ କରିଦେଲେ ସେଇଟା ଆମର ଫେଭରେଟ୍ରେ ରହିଯିବ। ମାନେ ଆପଣଙ୍କୁ ଆଉ ଖୋଜିବା ପାଇଁ ପଡ଼ିବନି, ସେଟା ଆପଣଙ୍କର ଫେଭରେଟ୍ରେ ରହିଯିବ। ଆପଣମାନେ ଯେତେବେଳେ ଚାହିଁଲେ ସେଇଟା ୟୁଜ୍ କରିପାରିବେ। ବୁଝିପାରିଲେ ତ? ମୁଁ ତ ଏଇଟା ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣ ସବୁ ସାଉଣ୍ଡ ଇଫେକ୍ଟ ଶୁଣି ଦିଅନ୍ତୁ ପ୍ରଥମେ, ଦେନ୍ ଶୁଣି ସାରିଲା ପରେ ସେଗୁଡ଼ାକୁ ଫେଭରେଟ୍ରେ ରଖିଦିଅନ୍ତୁ। ଯେଉଁଟା ଆପଣଙ୍କର ୟୁଜ୍ କରିବାର ଅଛି, ଦେନ୍ ସେଇଟା ୟୁଜ୍ କରନ୍ତୁ। ଏତେ ମାନେ ବସିକି ଖୋଜି ଖୋଜି ଦେଖିଲା ବେଳକୁ, ଏଡ଼ିଟ୍ କଲାବେଳେ ଆପଣମାନଙ୍କୁ ଟାଇମ୍ ଲାଗିବ। ତ ଏମିତି ହିଁ କିଛି ଆପଣମାନେ ସାଉଣ୍ଡ ଇଫେକ୍ଟ ଲଗେଇ ପାରିବେ। ଏଠି ତ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇ ଦେଇଛି, ତ ଆଉ ଗୋଟେ ଲଗେଇକି ଦେଖେଇ ଦେଉଛି। ପୁଣି ଆମେ ଇଫେକ୍ଟସକୁ ଯିବା। ଦେନ୍ ମୁଁ ଏଇ କ୍ୟାସ୍ ରେଜିଷ୍ଟର ବାଲା ସାଉଣ୍ଡ ଇଫେକ୍ଟସଟା ଲଗେଇବି। ତ ସେଠି ମୁଁ କ୍ଲିକ୍ କଲି। ଦେନ୍ ସାଇଡ଼୍ରେ ଯେଉଁ ଆମର ପ୍ଲସ୍ ବାଲା ଅପସନ୍ ଅଛି, ସେଠି ମୁଁ କ୍ଲିକ୍ କରିଦେଲି। ଦେନ୍ ମୁଁ ଆପଣମାନଙ୍କୁ ଶୁଣଉଛି। ତ ଆମେ ସାଉଣ୍ଡଟାକୁ ତାର 200 କରିଦେବା। ତ ମୁଁ ଏଇଟା ଶୁଣଉଛି ଆପଣମାନଙ୍କୁ।
ବତେଇବି କି ଆପଣମାନେ ଆପଣମାନଙ୍କ ଭିଡ଼ିଓରେ କେମିତି ସାଉଣ୍ଡ ଇଫେକ୍ଟସ୍ ୟୁଜ୍ କରିପାରିବେ। ଯାହା
ତ ଦେଖିପାରୁଥିବେ, ଏଠି ମୋର ସାଉଣ୍ଡ ଇଫେକ୍ଟସ୍ ଲାଗିଯାଇଛି। ତ ଆପଣମାନେ ଆପଣଙ୍କ ଆକର୍ଡ଼ିଂ ଭିଡ଼ିଓରେ ଯେଉଁଠି ସାଉଣ୍ଡ ଇଫେକ୍ଟସ୍ ଲଗେଇବାର ଅଛି, ଆପଣମାନେ ଆପଣଙ୍କର ସାଉଣ୍ଡ ଇଫେକ୍ଟସ୍ ଲଗେଇ ପାରିବେ। ତ ବୁଝିପାରିଲେ? ବାସ୍, ଆଜିର ଭିଡ଼ିଓରେ ମୋର ଏତିକି କହିବାର ଥିଲା। I Hope ଆପଣମାନେ ସମସ୍ତେ ବୁଝିପାରିଥିବେ। ଆପଣମାନେ ଇନସର୍ଟ ଆରାମସେ ପଳେଇ ଆସିବେ। ଇନସର୍ଟ ଆସିଲା ପରେ ଇଫେକ୍ଟସ୍ ବାଲା ଅପସନ୍ରେ କ୍ଲିକ୍ କରିବେ, ସେଠି ବହୁତ ସାରା ଇଫେକ୍ଟସ୍ ଆସିଯିବ। ତ ସେଠୁ ଆପଣମାନେ ଏମିତି ୟୁଜ୍ କରିପାରିବେ। ଆଉ ମନେ ରଖିଥିବେ, ସାଉଣ୍ଡ ଇଫେକ୍ଟସଟାକୁ ଆପଣଙ୍କର ଭିଡ଼ିଓ ଆକର୍ଡ଼ିଂ ସାଉଣ୍ଡଟାକୁ ତାର ବଢ଼େଇବେ ଆଉ କମେଇବେ। ମାନେ ଏଠି ମୋର ଏଇଟାରେ ସାଉଣ୍ଡଟା ମୁଁ ବଢ଼େଇବି ନା କମେଇବି? ତ ଏଠି ମୁଁ କ୍ଲିକ୍ କଲି ମୋର ସାଉଣ୍ଡ ଇଫେକ୍ଟସରେ। ଦେନ୍ ଉପରେ ଯେଉଁ ଭଲ୍ୟୁମ୍ ବାଲା ଅପସନ୍ ଅଛି, ସେଠି ତୁମ ଭିଡ଼ିଓରେ ଯଦି କଥା ଟିକେ ଟିକେ କମ୍ କମ୍ ଶୁଣାଯାଉଛି, ତାହେଲେ ତୁମେ କମେଇ ପାରିବ। ଯଦି କଥା ଟିକେ ବେଶୀ ଶୁଣାଯାଉଛି, ସେଇ ଅନୁସାରେ ସାଉଣ୍ଡ ଇଫେକ୍ଟସଟା ବି ବେଶୀ ଶୁଣାଯିବା ଦରକାର, ତାହେଲେ ଆପଣମାନେ ବଢ଼େଇ ପାରିବେ। ତ ଆଜି ପାଇଁ ଏତିକି ଥିଲା। ତ I Hope ଆପଣମାନେ ସମସ୍ତେ ଏଇ ସାଉଣ୍ଡ ଇଫେକ୍ଟସ୍ ବାଲା ଭିଡ଼ିଓଟା ବୁଝିପାରିଥିବେ। ତ ନେକ୍ସଟ ଭିଡ଼ିଓ ମୁଁ କେଉଁ ଟପିକ୍ରେ ଆଣିବି, ନିହାତି କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।